ଅଯୋଧ୍ୟାରେ ତିଆରି ହେଉଛି ଭବ୍ୟ ରାମ ମନ୍ଦିର ଏବଂ ସେଥିପାଇଁ ଲୋକମାନେ ସାଧ୍ୟମତେ ସହଯୋଗ ମଧ୍ୟ କରୁଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଆମେ ଯଦି ଦେଖିବା, ଓଡ଼ିଶାର କିନ୍ନର ସଂଘ ଯେଉଁ ରହିଛି, ଓଡ଼ିଶାର କିନ୍ନରମାନେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। କାରଣ କିନ୍ନରମାନଙ୍କର ଆୟ ଯଥେଷ୍ଟ କମ୍ ଥିବା ସତ୍ତ୍ୱେ, ସେମାନେ ବିଭିନ୍ନ ଜାଗାରୁ ମାଗି ଯାଚି ଚଳୁଥିବା ସତ୍ତ୍ୱେ, ତାପରେ ବି ସେମାନେ ଗୋଟେ ସାହସ ବାନ୍ଧିଛନ୍ତି ଯେ ଯେଉଁ ଅଯୋଧ୍ୟା ରାମ ମନ୍ଦିର ପାଇଁ ଗୋଟେ 2 କେଜି ଓଜନର ଗୋଟେ ରୂପା ଇଟା ସେମାନେ ଦେବେ, ଯେଉଁଟା ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାମରେ ଲାଗିବ। ଏବଂ ମୋ ପଛରେ ଆପଣ ଦେଖୁଛନ୍ତି ସବୁ କିନ୍ନରମାନେ ଅଛନ୍ତି ଏବଂ ତାଙ୍କର ଏଇ ଯେଉଁ ସେମାନଙ୍କର ପୁରା ଓଡ଼ିଶାର ଯେଉଁ କିନ୍ନର ସମାଜ ରହିଛି, ସେ କିନ୍ନର ସମାଜ ତରଫରୁ ଏଇ ରୂପା ଇଟାଟି ପ୍ରସ୍ତୁତ ତିଆରି କରାଯାଇଛି କଟକରେ। ଏବଂ କଟକ ଯେହେତୁ ତାରକସି କାମ ପାଇଁ ପ୍ରସିଦ୍ଧ, ରୂପା କାମ ପାଇଁ ପ୍ରସିଦ୍ଧ, ତେଣୁ କଟକରେ ଏଇଟାକୁ ତିଆରି କରିଛନ୍ତି। କିନ୍ତୁ ଆ ଦେହରେ ସହଯୋଗ ରହିଛି, ପୁରା ଓଡ଼ିଶାର ଯେତେ କିନ୍ନରମାନେ ଅଛନ୍ତି ସମସ୍ତଙ୍କ ସହଯୋଗ ରହିଛି। ଏବଂ ରାମ ମନ୍ଦିର ଯେଉଁ ଅଯୋଧ୍ୟାରେ ତିଆରି ହେଉଛି, ସେଇଠିକି ଇଏ ରୂପା ଇଟାଟି ଯିବ ଏବଂ ତାର ନିର୍ମାଣ କାମରେ ଲାଗିବ। ଏଠି ଅଛନ୍ତି ଯେଉଁ କିନ୍ନର ମାନେ, ତାଙ୍କ ସହିତ ଆଲୋଚନା ଟିକେ କରିବା। ପୁଣି ଆପଣଙ୍କ ନାଁଟା କୁହନ୍ତୁ।
ନମସ୍କାର, ମୁଁ ସୁଶ୍ରୀ ଶୀତଲ ବସ୍ତିଆ।
କେମିତି ମନକୁ ଆସିଲା ଗୋଟେ ଯେଉଁ ଅଯୋଧ୍ୟା ରାମ ମନ୍ଦିର ପାଇଁ ଆପଣଙ୍କର ଆୟ ବହୁତ କମ୍ ଥିବା ସତ୍ତ୍ୱେ ମଧ୍ୟ ଆପଣମାନେ କେମିତି ଗୋଟେ ସାହସ ବାନ୍ଧିଲେ, କେମିତି ମନକୁ ଏ କଥା ଆସିଲା ଯେ ଗୋଟେ ରୂପା ଇଟା ଦେବେ?
ଏଇଟା ହେଉଛି ଆମ ଗୁରୁ ସୁଇଟି ମାଙ୍କର ତତ୍ତ୍ୱାବଧାନ ଆଉ ଆମ କଟକର ମିଠି ମାଙ୍କର ତତ୍ତ୍ୱାବଧାନରେ ଏଇଟା ଆମେ ସମସ୍ତେ ସ୍ଥିର କଲୁ। କାରଣ ଏବେ ତ ଆପଣ ଜାଣିଥିବେ, କରୋନା ପରଠାରୁ ଟିକେ ଆମର ରୋଜଗାର ଟିକେ ବହୁତ ସ୍ୱଳ୍ପ। ଏଇଟା ଖାଲି ଆମମାନଙ୍କର ଏକୁଟିଆ ନୁହେଁ, ଟୋଟାଲ ଓଡ଼ିଶା କିନ୍ନର ସମାଜ ତରଫରୁ ଏଇଟା ଆମେ ସମର୍ପଣ କରୁଛୁ ପ୍ରଭୁଙ୍କ ପାଖରେ। ଅଯୋଧ୍ୟା ଶ୍ରୀରାମ ମନ୍ଦିରକୁ ଆମର ଏଇଟା ଦିଆହେବ। ତ କାରଣ ଏଠି ଖାଲି ଜଣେ କରିଥିଲେ ବୋଧହୁଏ ବହୁତ କଷ୍ଟ ପଡ଼ିଥାନ୍ତା। ଯେହେତୁ ଏଇଟା ଟୋଟାଲ ଓଡ଼ିଶା କିନ୍ନର ସମାଜର ପ୍ରତ୍ୟେକଟି 30ଟା ଜିଲ୍ଲାର କିନ୍ନରମାନଙ୍କର କଣ୍ଟ୍ରିବ୍ୟୁସନ୍ ଆ ଦେହରେ ଅଛି, ତ ନିହାତି ଭାବରେ ଏଇଟା ଆମକୁ ସୁବିଧା ହେଲା ଦେବା ପାଇଁ, ପ୍ରଭୁଙ୍କ ପାଖରେ ସମର୍ପଣ କରିବା ପାଇଁ।
ଆପଣଙ୍କ ନାଁଟା କୁହନ୍ତୁ।
ନମସ୍କାର, ଆଉ ମୋ ନାଁ ତ ରାନୀ କିନ୍ନର।
କେମିତି ମନକୁ ଆସିଲା ଏଇଟା ଗୋଟେ ଏଭଳି ଗୋଟେ ଇଟା ଦେବେ ଏବଂ ସ୍ୱଳ୍ପ ଆୟ ସତ୍ତ୍ୱେ ଆପଣ କେମିତି ଏ ଯେଉଁ ସାହସ କଲେ, ସାହସ ଜୁଟେଇଲେ ଏବଂ କେତେ କେଜିର ରୂପା ଏଥିରେ ଲାଗିଛି, କେଉଁ ଜାଗାରେ ତିଆରି କଲେ, ଟିକେ ଆମକୁ ବିଶେଷ କହିବେ।
ଏଇଟା ତ ଆମ 2 କେଜିର ରୂପା ତିଆରି ହେଲା, 2 କେଜିର ରୂପାର ଲାଗିଛି ଇଟା ପାଇଁ। ଆଉ ଯେହେତୁ ତିଆରି କରାଯାଇଛନ୍ତି, ସେଇଟା ଆମ ବଡ଼ ଗୁରୁମାନେ ଆଉ ବଡ଼ ମାଆ ମାନେ ସେଇଟା ଜାଣିଥିଲେ। ଆଉ ଆମେ ବି ସେଇଟା କିଛି ପଚାରୁନୁ। ଆମେ ଜାଣିଛୁ ଆମ ମାଆ ମାନେ ଯାହା କରୁଛନ୍ତି ଆମ ଭଲ ପାଇଁ କରୁଛନ୍ତି, ଆମର ବୋଲି ନୁହଁ କି ମୋର ବୋଲି ଇଟା ନୁହଁ, ଏଇଟା ହେଉଛି ଆମ ସମସ୍ତଙ୍କର ଇଟା ଆଉ ଆମ ସମସ୍ତଙ୍କର ମଙ୍ଗଳ ହେବ ସେଇ ହିସାବରେ ଆମ ସେଇ ଇଟାଟା ଗଢ଼ାଯାଇଛି। ଆଉ ଯେମିତି ଆମ ଗ୍ରୁପ୍ ତରଫରୁ ଯେମିତି ସମସ୍ତଙ୍କର ମଙ୍ଗଳ ହେବ, ସେଇଥିପାଇଁ ଆମେ ଭଗବାନଙ୍କୁ କ'ଣ ଦେବା ଦେଇପାରିବୁ, ଆମେ ସେଇଥିପାଇଁ ଗୋଟେ ତାଙ୍କ ଖୁସିରେ ଆମ ନିଜ ସ୍ୱ ଇଚ୍ଛାରେ ଆମେ ଏଇ ଚାନ୍ଦିର ଇଟା ଭଗବାନଙ୍କୁ ଅର୍ପଣ କରୁଛୁ।
କେତେ ଜଣ କିନ୍ନରଙ୍କର ସହଯୋଗ ଏଥିରେ ରହୁଛି ଓଡ଼ିଶାର?
ଏଇଟା ତ ଆମର ଅଲ୍ ଓଡ଼ିଶା କିନ୍ନର ସମାଜ ଗ୍ରୁପରେ ଯେତିକ ଡିଷ୍ଟ୍ରିକ୍ଟ ଯେତିକ କିନ୍ନର ଅଛନ୍ତି ତାଙ୍କମାନଙ୍କ ସହାୟତା ନେଇକି ଆମେ ଏଇଟାଟା ଦେଇଛୁ। ଆଉ ଯେହେତୁ ଆଉ ସବୁ ବି ଅଛନ୍ତି ଟ୍ରାନ୍ସଜେଣ୍ଡର ମାନେ, ଆମ ମା ଗୁରୁମା ମାନେ ଅଛନ୍ତି, ସେଇଟା ବି କିଛି ଅଯୋଧ୍ୟା ପାଇଁକି ସେମିତି ଆମ ଗୋଟେ ରସି ଟାଇପ୍ର ଅଛି, ସେଇଟା ବି କିଏ ତାଙ୍କ ଘର ଟାଇପ୍ର। ଯଦି ମୁଁ ଏଇଟା ସଂଘ ତରଫରୁ ଦେଲି, ମୁଁ ଏକା ଚାହିଁବି ମୋ ଘର ତରଫରୁ କିଛି ଦେବା ପାଇଁ, ସେ ଯଦି 500 ହଉ 1000 ଯାହା ଗୋଟେ ରସି ଟାଇପ୍ର ଅଛି, ଯେଉଁମାନେ ଅଯୋଧ୍ୟା ଯାଉଛନ୍ତି ଆମେ ତାଙ୍କ ହିସାବରେ ବି ଆମେ ଘର ବି ମୁଁ ବି ଘର ହିସାବରେ ବି ଦେଇଛି। ଏମିତି ବି ଆମ ପ୍ରାୟ କିନ୍ନରମାନେ ବି ଅଛନ୍ତି, ଘର ହିସାବରେ ବି ଦେଇଛନ୍ତି, କିନ୍ତୁ ଏଇଟା ଆମ ଗ୍ରୁପ୍ ତରଫରୁ ଯାଉଛି।
ଏମିତି କିଛି ବିଶ୍ୱାସ ରହିଛି ଯେ ଆପଣ ଅଯୋଧ୍ୟା ଶ୍ରୀରାମ ମନ୍ଦିର ପାଇଁ ଯଦି ରୂପା ଇଟା ଦେଉଛନ୍ତି, ଆପଣଙ୍କର ସମାଜର ମଙ୍ଗଳ ହେବ, ଆପଣ କିନ୍ନର ସମାଜର ମଙ୍ଗଳ ହେବ, ଏମିତି କିଛି କ'ଣ ଆଶା ରଖିଛି, କ'ଣ ସଂକଳ୍ପ ରଖିକି ଆପଣ ଦେଉଛନ୍ତି?
ଆମେ ଏମିତି କିଛି ଆଶା ରଖିନୁ ଯେ ଆମର ମଙ୍ଗଳ ହେବ ଇଏ କରିବ। ଆମେ ଏତିକି ଜାଣିଛୁ, କିନ୍ତୁ ଆମେ ଏଇଟା ଖୁସିରେ ଗୋଟେ ଆଗ୍ରହ ଦେଉଛୁ କିନ୍ତୁ ଯେମିତି ସମସ୍ତଙ୍କର ମଙ୍ଗଳ ହଉ, ଆମର ବୋଲି ନୁହଁ କି ମୋର ବୋଲି ନୁହଁ, ଯେମିତି ସମସ୍ତଙ୍କର ମଙ୍ଗଳ ହଉ। ଆଉ ଭଗବାନଙ୍କ ଉପରେ ଆମର ବିଶ୍ୱାସ ଅଛି କି ଯେତିକ ଦୁଃଖୀ ଗରିବ ଲୋକ ଅଛନ୍ତି ସମସ୍ତଙ୍କର କଲ୍ୟାଣ କରିବ ଆଉ ସମସ୍ତେ ଖୁସିରେ ରହିବେ। ବସ୍ ଏତିକି ପ୍ରାର୍ଥନା ମୋର ଭଗବାନଙ୍କ ପାଖ ପାଇଁ।
ଯେଉଁ କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କ ତରଫରୁ, ଶାସନ ପ୍ରଶାସନ ତରଫରୁ ଅନେକ ସାହାଯ୍ୟ କରାଯାଉଛି, ସେଇ କିନ୍ନରମାନେ ନିଜର କର୍ତ୍ତବ୍ୟ ମଧ୍ୟ ଭୁଲି ନାହାନ୍ତି ଏବଂ ଅଯୋଧ୍ୟାର ରାମ ମନ୍ଦିର ପାଇଁ ଏଭଳି ଗୋଟେ ଭବ୍ୟ ଉପହାର ନେଇକି ସେମାନେ ଯାଉଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ପ୍ରମେୟ ନ୍ୟୁଜ୍ 7.com।